ବରପାଲିରେ ଦଶଦିନିଆ ସଂସ୍କୃତ ଦକ୍ଷତା ବିକାଶ ଶିବିର ଉଦ୍ଘାଟିତ। ସ୍ଥାନୀୟ ଅଗ୍ରସେନ ଭବନଠାରେ ଦଶଦିନିଆ ସଂସ୍କୃତ ଦକ୍ଷତା ବିକାଶ ଶିବିର ରବିବାର ଉଦ୍ଘାଟିତ ହୋଇଛି। ପୁରୀ ଲୋକଭାଷା ପ୍ରଚାର ସମିତିର ସଭାପତି ଗୋପାଳ କୃଷ୍ଣ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ଆଇନଜୀବୀ ତାରାପଦ ତ୍ରିପାଠୀ, ସମ୍ମାନିତ ଅତିଥି ଅବସରପ୍ରାପ୍ତ ଦୁର୍ଗପତି ବିଜୟ ପ୍ରକାଶ ବାବୁ, ବରିଷ୍ଠ ଆଇନଜୀବୀ ରବୀନ୍ଦ୍ର କୁମାର ପଣ୍ଡା ଯୋଗଦେଇ ଦେବଭାଷା ସଂସ୍କୃତ ସମସ୍ତ ଭାଷାର ଜନନୀ ବୋଲି ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ ଅତିଥିଗଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋ ଚିତ୍ରରେ ଦୀପ ପ୍ରଜ୍ୱଳନ କରିଥିଲେ। ଶିକ୍ଷୟିତ୍ରୀ ସୁନୀତି ପ୍ରଧାନ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିବା ବେଳେ ଡକ୍ଟର ହରିଶଚନ୍ଦ୍ର ହୋତା ସଭା ସଂଯୋଜନା ଓ ଡକ୍ଟର ବଦ୍ରୀନାରାୟଣ ପୂଜାରୀ ଧନ୍ୟବାଦ ଦେଇଥିଲେ। ଶିବିରରେ ପ୍ରଶିକ୍ଷକ ଭାବେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଡକ୍ଟର ନିରଞ୍ଜନ ସାହୁ, ରାଷ୍ଟ୍ରୀୟ ମହାସଚିବ ବିଭୂତି ଭୂଷଣ କର ଓ ଅରୁଣ କୁମାର ଦାୟିତ୍ୱ ତୁଲାଉଛନ୍ତି। ଶତାଧିକ ଛାତ୍ରଛାତ୍ରୀ ଶିବିରରେ ଅଂଶଗ୍ରହଣ କରିଥିଲେ।
नमो नमः। मम नाम डॉक्टर् निरञ्जन साहू। अहं लोकभाषाप्रचारसमितेः उपाध्यक्षः अस्मि। एषा लोकभाषाप्रचारसमितिः अत्र समग्रे भारतवर्षे विदेशे च
ଗୋଲାକାରେଣ ଉପବିଶନ୍ତୁ।
संस्कृतप्रचारकार्यं करोति।
ମଣ୍ଡଳାକାରେ।
अत्र बरपालीनगरे दशदिनात्मकं संस्कृतविद्यार्थिनां दक्षताविकासकार्यक्रमः शिबिरं
ଜନଃ ଗମିଷ୍ୟତି।
अत्र 40 बालकाः बालिकाश्च भागं स्वीकुर्वन्ति। ते संस्कृतेन भाषणं कुर्वन्ति, गीतमपि गायन्ति, नाटकमपि कुर्वन्ति। अस्य समापन समारोहः 25 दिनाङ्के भविष्यति।
नमो नमः। मम नाम नम्रता प्रधान। अहं लालाजी गोपाली संस्कृत महाविद्यालयात् आगच्छामि। अहं संस्कृतमहाविद्यालये लालाजी गोपाली संस्कृतमहाविद्यालये पठिष्यामि। अहं 16 दिनाङ्के अत्र आगतवती। अहम् अत्र संस्कृतेन सम्भाषणं करोमि। संस्कृते कथं वर्तन्ति तत् अहम् अत्र शिक्षामि। नमो नमः।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।